ମଣିମା।
ଗୁରୁପୁତ୍ର ମହୋଦୟ।
ମଣିମା।
ହରେ ଶୁକ୍ରାଚାର୍ଯ୍ୟ ପୁନୀତାଙ୍କ ନନ୍ଦନ।
ଭାଇ।
ଶୁକ୍ରନନ୍ଦନ।
ତୁ ମୋ ପାଖେ ପାଖେ ରହ ରେ ବାପ।
ଏପରି
ଭୟ ଲାଗୁଛି। ବାପ।
କହିଲ
ମଣିମା, ମଣିମା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଉପରେ ଯେ କରେ ଦଣ୍ଡ ବିଧାନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଉପରେ ଯେ କରେ ଦଣ୍ଡ ବିଧାନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ ମଲେ ରୋଦନ କୁକୁର ରୂପରେ। ମଲେ ରୋଦନ କୁକୁର ରୂପରେ ଏମତେ ହେବ ଜନମ ହେ ମଣିମା, ଏମତେ ହେବ ଜନମ। ଶାସ୍ତ୍ର କହିଛି, ବ୍ରାହ୍ମଣ ଭରସା ଧରି ଦକ୍ଷିଣା ଦେଲେ ଯାଆନ୍ତି ଛାଡ଼ି। ବିଦ୍ୟା ଶିକ୍ଷା ପରେ ଭାଗ୍ୟ ଅନୁସାରେ ନଦେଲେ ଦକ୍ଷିଣା ହସ୍ତେ। ବିଦ୍ୟା ଶିକ୍ଷା ପରେ ଭାଗ୍ୟ ଅନୁସାରେ ନଦେଲେ ଦକ୍ଷିଣା ହସ୍ତେ। ବିଦ୍ୟା ଶିକ୍ଷା ପରେ ଭାଗ୍ୟ ଅନୁସାରେ ନଦେଲେ ଦକ୍ଷିଣା ହସ୍ତେ। 7 ବର୍ଷ ପରେ ଯନ୍ତେ କାଲ ହୋଇ, 7 ବର୍ଷ ପରେ ଯନ୍ତେ ଅନ୍ଧ ହୋଇ ଭ୍ରମିବ ଏ ଜଗତେ, ମଣିମା ଭ୍ରମିବ ଏ ଜଗତେ। ମଣିମା।
ଗୁରୁଦେବ, ଆପଣମାନେ ଆପଣଙ୍କ କଥା କହିଲେ, ତାହେଲେ ମୋର କଥା ପଦେ ଶୁଣନ୍ତୁ।
କୁହନ୍ତୁ ମଣିମା।
ପଦ୍ୟପାନରତଂ ନତ କୁପଠିତଂ ସ୍ୱାଧ୍ୟାୟହୀନ ଦ୍ୱିଜಂ ଯୁଦ୍ଧେ କାପୁରୁଷ ହୟଗତିରେୟଂ ମୂର୍ଖ ପରିବ୍ରାଜକଂ
ହଁ ମଣିମା।
ଦେଶନାଞ୍ଚ କୁମନ୍ତ୍ରିଭିଃ ଦେଶାନାଞ୍ଚ ରାଜାନାଞ୍ଚ କୁମନ୍ତ୍ରିଭିଃ ଦେଶାନ୍ତ ସୋପଦ୍ରବ୍ୟಂ।
ଠିକ ମଣିମା।
ସର୍ବ ଅର୍ଥ ବସାୟନଂ କାକସ୍ୟ ଦୁର୍ଲଭ। ହେ ଗୁରୁପୁତ୍ରେ।
ମଣିମା।
ଭାର୍ଯ୍ୟା ଯୌବନ ଗର୍ବିତା ପରବତା ମୁଞ୍ଚନ୍ତି ସଦା ବୃଦ୍ଧା। ଗୁରୁଦେବ।
ମଣିମା।
ବୁଝିଲେ?
ହଁ ମଣିମା।
ତାହେଲେ ଆପଣ ଗୁରୁପୁତ୍ର ହେଲେ ମଧ୍ୟ ଯଦି ଆପଣଙ୍କର ପ୍ରକୃତିକୁ ଆପଣ ଠିକ କରିନାହାନ୍ତି, ନିଶ୍ଚୟ ଦଣ୍ଡ ବିଧାନ କରାଯିବ।
ତାହେଲେ ହେ ମଣିମା, ମୋ ପକ୍ଷରୁ ଗୋଟିଏ କଥା ଶୁଣନ୍ତୁ ମଣିମା।
ହଁ।
ଶାସ୍ତ୍ରରେ, ଭାଗବତରେ, ସମ୍ପୂର୍ଣ୍ଣ ପୁସ୍ତକ ମାନଙ୍କରେ ଲେଖା ଅଛି, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ଏମାନେ ଦୋଷ କଲେ କେବେ ନ ଦଣ୍ଡ ଦିଅନ୍ତି ଜାଣ। ଜାଣି ଜାଣି ଦଣ୍ଡ ଦେଉଛନ୍ତି ଆପଣ। ଦକ୍ଷିଣା ଦେଇଦେଲେ ଆମେ ଘରକୁ ଚଳିଯିବୁ ଜାଣ। ହେ ରାଜା, ଦକ୍ଷିଣା ଦେଇଦିଅ ରାଜା।
ଦିଆଯିବ। ହଁ।